ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ମୁଁ ଜଣାଉଛି। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ଆଜି ଆମର ଘରେ ଘି ପିଠା ବନା ହେଉଛି। ତମ ଆଡ଼େ କ'ଣ କୁହନ୍ତି ଘି ପିଠା କି ଆରସା ପିଠା, ଦେଖିଲେ ଜାଣିବ, କହିବ ମୋତେ କମେଣ୍ଟରେ। ଚାଲ ଦେଖିବା କ'ଣ ହେଉଛି। ଚାଲ, ସୁଭଦ୍ରା ଯୋଜନା ପକାଇବାକୁ ଭାରି ବ୍ୟସ୍ତ ଅଛୁ। ହେଲା, ଦୁଇ ଭଉଣୀଆଙ୍କ ଜଲ୍ଦି ଯାଇ ପହଞ୍ଚିବାର ଅଛି। ଆମ ଫୋନ୍ ଆସିଲାଣି, ଆମ ଲାଇନ୍ରେ ସେମାନେ ଛିଡ଼ା ହେଇଛନ୍ତି। ଦେଖ, ମୋ ବୋଉ ଆଜି ବନେଇଛି କ'ଣ? ଆରସା ପିଠା। ଆରିସା ପିଠା ଆମର ବନାଯାଉଛି। ଆମର ଘି ପିଠା ଆହୁରି କୁହନ୍ତି ଭଲ, ଆମ ଆଡ଼େ ଘି ପିଠା ବି କୁହନ୍ତି। ଏଥିରେ ଆମର ଆହୁରି ଆଣ ଅଛି, ଏଥିରେ ଅଛି ଖାଇ ମୁଦା ବର୍ଷା ପାଗକୁ ସେଥିରେ ଛଣା ହେଇକି ରହିଲାଣି। କଦଳୀ ପତ୍ରରେ ଏମିତି ତେଲ ଦିଆ ହେଇକି ହେଉଛି, ମୋଟା ସାଇଜ୍ର ନୁହେଁ। ଗୁଡ଼ ଆଉ ଚାଉଳ ଚୁନାରେ ବନାଯାଉଛି।
ଲୁଣ ପଡିଛି ନା ନାଇଁ କହିଲୁ?
ଲୁଣ ପଡ଼େ ଏକ? ଲୁଣ ପଡ଼େନି, ମୁଁ ଜାଣି ଲୁଣ ପଡ଼େନି, ଖାଲି ଗୁଡ଼।
ପୁଅ ପଚାରିଲି କୋଉ ପିଠାରେ ଲୁଣ ନାହିଁ ନା?
ପଚାରୁଛନ୍ତି ବା ଆଜିକାଲି।
ଆଗେ ପଚାରନ୍ତି, ଏବେ ପଚାରୁନାହାନ୍ତି।
ଆମ
ତମ ଟାଇମରେ।
ଲୋକ ତାତିଲାଣି, କାଢ଼େ ତାକୁ।
ଆମେ ତାତିନି।
ଆଉ ହେଇଗଲାଣି। ପୁରା ନେଲେ ପୋଡ଼ି ପକଉଛି ଏଟା ବା ଇଏ ଗୁଡ଼ଟା।
ହଉ, କରିଦଉଛି।
ଛଣାଲିକି ଦେଖ, ଖାଲି ଛଣାଲି ଦେଖିଲା ବେଳକୁ ମତେ କହୁଛି ନିଜେ ତ ଆଡ଼େ ଟିକେ ବୁଲିକି ଅନାଲି ଦେଖିଆ। ଛଣାଲି ଛଣାଲି ଟିକେ ଇଆଡ଼େ ଅନା।
ନା।
ହୁଁ, ଦେଖ, ମୋ ପୁଅ ତାର ଶୋଇଛି। ଏ ଚଣ୍ଡ ଶୋଇଛି ବୋଲିକି ଆମେ ଟିକେ କିଛି କାମ କରିପାରୁଛୁ। ହଇରାଣ ଆମକୁ କରୁଛି ଖାଲି ଖାଲି। ତା ମୋ ଉପରେ କହୁଛି କଚାଡ଼ି ହେମି, ତାଇ ଉପରେ କଚାଡ଼ି ହେମ। ଆଜି କେବଳ ପିଠାଟାର ସ୍ପେଶାଲ ପିଠା ଉପରେ, ଆଉ କିଛି ନୁହଁ। ଖାଲି ପିଠା ପାଇଁ ବନାଉଛି, ଆରେସା ପିଠା ପାଇଁ। ଆଗରୁ ଟିକେ ବନେଇଥିଲେ ଭଲ ହେଇଥାନ୍ତା। ଏବେ ଦେଖ, ବନା ସାରିଲାଣି ଅଧା, ଆଉ ଏବେ ଟିକେ ଚାଲିଛି ବି, ଆହୁରି କିଛି ଅଛି ବି ଏଥିରେ। ସେଥିରେ ଏଠି କାରିଗର ବନଉଛନ୍ତି। କାରିଗର ମୋ ବୋଉ, ଆଉ ସିଏ ହେଉଛି ମିସ୍ତ୍ରୀ। ମିସ୍ତ୍ରୀ ଟିକେ ଇଆଡ଼େ ଅନେଇଲ। ଇଏ ହେଉଛି ମିସ୍ତ୍ରୀ, ମୁଁ ହେଉଛି କ୍ୟାମେରାମ୍ୟାନ୍। ମୁଁ ତାଙ୍କର ଭିଡ଼ିଓଟା ବନେଇବି।
ମୁଁ ଦେଖିଲୁ, ହେଇଛି ଏଟା।
ହଁ, ଏମିତି କର।
କାରିଗର ନାଁ ଟିକେ କହିଦେ। ଆଉ ଆରସା ପିଠା କାରିଗର।
ସବୁଥିରେ ସେ ନମ୍ବର ୱାନ୍, ତମେ ଜାଣିନ। ସେ ସବୁ କଥା ବନେଇ ଦିଅ ସାଙ୍ଗେ ସାଙ୍ଗେ, ଖାଲି ଘିରି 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 କେତେବେଳେ ମଣ୍ଡା ପିଠା କରିଦେଇଯିବଣି ତ କେତେବେଳେ ଇଏ କରିବନି।
ତ ସବୁଆଡ଼େ ସମସ୍ତେ ଦେଖିବେ।
ସମସ୍ତେ ଦେଖୁଛନ୍ତି ଭିଡ଼ିଓଟା।
ଅଲ୍ ଓଡ଼ିଶା।
ହୁଁ, ସେ ଦେଖିପାରିବ।
ବସେଇ ସାରିଲଣି?
ନା ନା, ସାଙ୍ଗେ ସାଙ୍ଗେ ନୁହେଁ, ପକା ହବନି। ଏମିତି ଖାଲି ଗୋଲ ଗୋଲ ବନା ହେଇକି ରଖିଦେବୁ, ଚାପିଦେବୁ ହାତରେ। ହଁ ଲୋ, ବୋଉ ହାତରେ ପଡ଼ିଯିବ ଲୋ ତେଲ।
କାଇଁ, ମୁଁ ହେଠି ଦେଖୁଛି, ସେ କାଇଁ ତାର ହାତ
ତେଲ ପକଉ।
ଇଏ ବି ଭଲ ବୋଉ, ଏଇ ଗୁଡ଼ଟା କଲର୍ ବି, ମାନେ ପିଠା କଲର୍ଟା ବି ଭଲ ଦେଖା।
ବାପା ଆଣନ୍ତିନି ଦେଖୁନୁ?
ହାଁ।
ବାପା ଆଣନ୍ତିନି।
ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼।
ପିଠା କଲର୍ଟା କେତେ ଭଲ ଅଛି। ଏଇଟା ଟିକେ ତାତି ଯାଇଛି, ଏଇଟା ଟିକେ ଭଲ ଅଛି।
ଏଇଟା କୋଉ ଗୁଡ଼ କଣ? ଖଜୁରୀ ଗୁଡ଼।
ଏଇଟା ଖଜୁରୀ ଗୁଡ଼।
ପକେଇଥିଲେ କାଲି।
ଭଗବାନ, ମୋର ଆସୁ, ମୋର କଣ ଆଧାର ଏମିତି ଗଲାଣି, ମୁଁ ଜାଣିପାରୁନି।
କଣ ଆଧାର?
ଆଧାର କଣ ତମ ନାଁ ନାହିଁ?
ଆଉ କାହା ନାଁରେ?
ଜଲ୍ଦି ବନଉନ।
ଏଇଟା ଏଇଟା ଏଇଟା
ହୁଁ।
ତେଲ ଟିକେ।
ବ୍ୟାକ୍ କ୍ୟାମେରାରେ ଭଲ ଲାଗୁଛି ଲୋ। କିନ୍ତୁ ଯେତେ ପିଠା ଏ ପିଠା ତଳ ନା, ଆଉ ଯାହାହେଲେ ଏ ପିଠାଟା ଚାହିଦା ଅଛି। କିନ୍ତୁ ଅନୁଗୁଳ ଆଡ଼େ ସବୁ ଏଇ ପିଠା ଦୋକାନ ମାନଙ୍କରେ ବନେଇକି ବସୁଛନ୍ତି।
ଆଣିଥିଲା କବାଟ ଦିଆ ପିଠା ମତେ ଦେଇଥିଲା। ଏଇ ପିଠା ମୁଁ ଜାଣିନି। ମୁଁ ଆରସା ପିଠା ଆଣିଥିଲା, ବିକିବା ନେଇଗଲେ ଗୋଟେ 5 ଟଙ୍କା, 5 ଟଙ୍କା ମୁଁ ଆଣିଲି।
ପିଠା।
ହଉଛି ଭୁବନେଶ୍ୱରରେ ଏଇଟା ତମେ ଏମିତି ଖାଲି ଭୁବନେଶ୍ୱରରେ ପାକେଟ ବିକା ହଉଛି, ସେଟା ରାଶି ଫାଶି ପଡିକି ସେମାନେ ବନେଇ।
ହୁଁ, ରାଶି ତ ସବୁଥିରେ ପକେଇ ଦଉଛନ୍ତି, ରାଶି ସବୁଥିରେ ପଡୁଛି।
ଗୁଜୁରାଟ ଗୁଣ୍ଡ ଫୁଣ୍ଡ ସବୁ ଦଉଛନ୍ତି।
ଉଁ।
ବିକୁଛନ୍ତି, ଗୁଣ୍ଡ ଫୁଣ୍ଡ ଦଉଛନ୍ତି, ଗୁଜୁରାଟ ଗୁଣ୍ଡ ରାଶି।
ଆଉ ଏତିକି ରହିଲା, ଏତିକି ସରିଲେ ସରିଯିବ ପିଠା। ଦିଅ, ବନାଅ ଜଲ୍ଦି ଜଲ୍ଦି ସାର, ଗୋଟେ ଖାଇବି ଗରମ ଗରମ। ଆରେ ପିଠା।
ଏଇଟା ନରମ ପୁରା।
ଲକ୍ ହେଇକି ଅଛି ମୋର ଇଏ ସ୍କ୍ରିନ୍ ବୋତରେ ସଇଲା।
ନା, କୋଉ ସେଠି ସେତିକି ବା।
କାଇଁ?
ହେଇ।
ଆଉ ତ ଘୋରେଇ ଦେଇଛୁ କିଲୋ। ଏତିକି ସରିଗଲେ ସରିଯିବ।
ତୋର ସରିନି, ମୁଁ କହୁଛି ତୋର ସରିଲାଣି।
ହେଇପା, ବୋଉର ଅଳ୍ପ ଅଛି, ତୋର ଛାଣିବାକୁ ଅଧିକ ଅଛି।
ଏଇଟା ନା ଭଲ କଲା।
ମୋତେ ଦେଲୁ ଗୋଟେ, ମୁଁ ଗୋଟେ ଟେଷ୍ଟ କରେ କେମିତି ଲାଗୁଛି। ଛୋଟଟେ ଦେବୁଲୋ, ବଡ଼ ଦେବୁନୁ। ଗରମ ଦେହ ସେଇଟା ଦେଉନୁ, ସେ ଛୋଟଟା ଦେଉନୁ। ଏଇଟା ଟିକେ ଖାଇଦେବା, ଏଇଟା ଟିକେ ଟେଷ୍ଟ କରିବା ହେଲା, କେମିତି ଲାଗୁଛି ଦେଖିବା।
ପଚାଶ ଫୋନ୍ ନମ୍ବର ଛୁଆ ଇଏରେ।
ଉଁ।
ଛୁଆ ଇଏଟାରେ ଫୋନ୍ ନମ୍ବରଟା।
ଆଉ ଫୋନ କରି କହିବ ରାତି ଓଭର ଆସିକି କରିଦେଇ ଯାଉନ।
ହୁଁ, ଭଲ ଲାଗୁଛି, କଡ଼କଡ଼ିଆ।
ଆଉ ତୁ ତାକୁ ନରମା ନା କଣ?
ନାଇଁ, ମୋ କାର୍ଡ ସେ ପିଠା।
ତାପରେ
ଭଲ ଲାଗୁଛି।
ବାପା ନମ୍ବର ଦେବୁ।
ହୁଁ। ଖାଇବ?
ଥଣ୍ଡା।
ଥଣ୍ଡା ହେଇଯାଇଛି।
ଗରମ ଗରମ ତ ଟେଷ୍ଟ ନା ଥଣ୍ଡା କଣ କି ଗୋଟେ ମାରିଲା।
ଲାଟିନ୍ ଅଛି।
ଲାଟିନ୍ ନା, ମୁଁ କହୁଛି।
ସେ ଲାଟିନ୍ ଦରକାର ନାହିଁ।
ଜମା ନାହାନ୍ତି। ମୁଁ କହୁଛି ଧନ ଲାଗେନି। ହୁଁ, ସେ ତାର କେତେ ଲାଇଟରଟା ଗ୍ୟାସରେ ଦେଖେଇ ଦେଇକି ଲାଇଟର ଅଗଟାକୁ ଧରିଦେଇଛି। ସମିତି ଦେଖିକି କହୁଛି କି ଭାତ ବସିଥିଲା ଆମର ହେଇଛି, ଭାତ ବସିଥିଲା ହେଇଛି। ଷ୍ଟାଇଲ ହେଇଥିଲେ ଟିକେ ଭଲ ସୁନ୍ଦର।
ସେଇଠି କହିଲୁ ମତେ, ମୁଁ କରିଥାନ୍ତି ଚିକଣିଆଟାରେ।
ଏଇ
ପଳେଇଲୁ ନା ଉଠିକି ଏଠି।
କତ ସାରିଲୁଣୁ।
କାଲି କରିବି।
କାଲି ଫେର ବନେଇ, କାଲି ବନେଇଲେ ମୁଁ ସରିଗଲା, ବୋଉ ସରିଲା।
କାଲି ଅଲଗା ଆଇଟମ୍ କଣ କରିବ ବୋଧେ ପ୍ଲାନ୍ କଲା।
ନା।
ପଚାରିବି କଣ ନାହିଁ ଘରେ, କଣ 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 ପଚାରିବି? ତାପରେ ଆମେ ତ ଖାଇବା କଥା ଖାଇବି, ମୁଁ ଜାଣିଛି କେବେ ପଚାରିବି, ଏଟା କରିବି, ଏଟା କରିବି।
କିଛି ପଚାରିବା ଦରକାର ନାହିଁ, ବନେଇକି ଖାଇଥା।
କାଲି ମଣ୍ଡା ପିଠା ବାହାରିନି ତ, ଆଉ ଯାଉଛି କରିଦେନି ଖାଇବି ସାଙ୍ଗେ ସାଙ୍ଗେ। ସନ୍ତ କହିବେ କେମିତି ମଣ୍ଡ କେମିତି ଭାଉଜ ଜାଣିଥିଲେ ଯେ କରିଦେଲେ ଗୋଟେ ସାଙ୍ଗେ ସାଙ୍ଗେ। ଏଟା ଚୁନା ଫୁନା କୁଟନ୍ତି କରନ୍ତି, ଏଟା କେତେ ଟାଇମ୍ ଏବେ କେତେ ଜଣ ଆମେ ଏଇ ସିଲିମା ମାସିଆ କହିବ, ସିଲିମା ମାସିଆ କହିବନି।
ଯୋଉ ପାଟମାନା ନେବୁ।
ହଁ, କହିବ ମୁଁ କରିଥାଏ।
ତା ଦେହ ଏବେ ଭଲ ନାହିଁ ବୁଢ଼ୀ।
ମାନେ ଭିତରେ ସେଇଦିନ ଜାଣିବି।
ପିଠା ଥାଳିଟା ଟିକେ ଇଏ କରୁ ନା, ମୁଁ ଟିକେ ଦେଖିଦେଇ ସରିଯିବ ମୋର ଭିଡ଼ିଓ ସରିଲା। ଦେଖ, ଫାଇନାଲି ଦେଖ, ଆମର ପିଠାଟା ସରିଯାଇଛି। ଏତିକ ସାରା ପିଠା କିଏ ଖାଇବ କୁହ ସବୁ କମେଣ୍ଟରେ, ମୁଁ ତାକୁ ନେଇକି ଦେବି। ଯିଏ କହିବ ତା ପାଇଁ ପଠେଇବି, ଅନଲାଇନ୍ ଡେଲିଭରି।